ରାଜ୍ୟସ୍ତରରେ କେନ୍ଦ୍ରୀୟ ମନରେଗା ଯୋଜନା କାର୍ଯ୍ୟ ବିଶେଷର ସଫଳତା ହାରରେ। ରାଜ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ନିଜ ନିର୍ବାଚିତ ଗଞ୍ଜାମ ଜିଲ୍ଲା ସର୍ବଦା ରାଜ୍ୟବାସୀଙ୍କ ପାଇଁ ପ୍ରୟୋଗଶାଳା ଭାବେ ବିବେଚିତ ହେଉଥିବା ବେଳେ ବାସ୍ତବତା କିନ୍ତୁ ଏହାର ଓଲଟା ଫଳ ଦେଉଥିବା ଦେଖାଯାଇଛି। ଜିଲ୍ଲାରେ ଚାଲୁଥିବା ଏହି ମନରେଗାରେ ବ୍ୟାପକ ଦୁର୍ନୀତି ହେଉଥିଲେ ମଧ୍ୟ ଶାସକ ଦଳ ପ୍ରତିନିଧି, ଯନ୍ତ୍ରୀ ଏବଂ ଅଧିକାରୀଙ୍କ ସମନ୍ୱିତ ଲୁଟ୍ ଯୋଜନା ଭାବେ ଗଞ୍ଜାମରେ ଏହା କାର୍ଯ୍ୟକାରୀ ହେଉଥିବା ଅଭିଯୋଗ ହେଉଛି। ସୀମିତ ଶ୍ରମିକ କିମ୍ବା ବିନା ଶ୍ରମିକ ନିୟୋଜନରେ ହଜାର ହଜାର ଶ୍ରମ ଦିବସ ସୃଷ୍ଟି କରାଯାଇ ନିଜ ସମର୍ଥକ କିମ୍ବା ବାହାରେ ଦାଦନ କାଟୁଥିବା ଲୋକଙ୍କ ଆଧାର କାର୍ଡ, ବ୍ୟାଙ୍କ ଖାତା ଏବଂ ଶ୍ରମ କାର୍ଡ ସଂଗ୍ରହ କରି ଶ୍ରମିକ ମଜୁରୀ ବାବଦ ଅର୍ଥକୁ ମିଳିତ ଲୁଟ୍ କରାଯାଉଛି।
ହଁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ନିତ୍ୟାନନ୍ଦ ବାର୍ତ୍ତିଆ।
ଆଉ ଆପଣଙ୍କର ଗାଁ କୋଉ ଗାଁ, କୋଉ ପଞ୍ଚାୟତ?
ତାକରଡ଼ା।
କୋଉ କାମ କରୁଛନ୍ତି ଆପଣ? କେବେଠୁ କାମ କରୁଛନ୍ତି?
ଏଇଠି 7 ଦିନ ହେଲା କାମ ଲାଗିଛି।
କୋଉ କାମ କରୁଛନ୍ତି?
ଏଇ ମଶାଣିର ୱାଲ୍ କାମ କରାଯାଉଛି।
ଆଚ୍ଛା, କେବେଠୁ ଲାଗିଛନ୍ତି? କେତେ ମଜୁରୀ ଲାଗିଛନ୍ତି?
7 ଦିନ ହେଲା ଲାଗିଛି, ଆଉ 10 ଲୋକ ନେଇ ଲାଗୁଛୁ, ଆଉ ପୁଣି ଏତିକି କାମ କରି କରି ଆସୁଛୁ ଆଉ।
କେତେ ମଜୁରୀ ପାଉଛନ୍ତି ଦିନକୁ ଆପଣ?
ଅଣ୍ଡା ଲୋକ 250 ଟଙ୍କା, ମାଇକିନା ଲୋକ 170 ଟଙ୍କା।
ଏଇ ଯୋଉ ମଜୁରୀ ଆପଣ କେବେଠୁ ପାଉଛନ୍ତି ଆପଣ?
ପ୍ରାୟ ଏବେ ଏନର୍ଜି କାମ ଲାଗିଲାଠୁ ଆମେ ଏ ମଜୁରୀ ପାଉଛୁ।
ଏଥିନେଇ କାର୍ଯ୍ୟନିର୍ବାହୀ ସଂସ୍ଥା, ସ୍ଥାନୀୟ ପଞ୍ଚାୟତ କିମ୍ବା ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିବା ଦୂରର କଥା, ଅଭିଯୋଗକାରୀଙ୍କୁ ବିଜେଡି ବିରୋଧୀ ଆଖ୍ୟାରେ ସ୍ଥାନୀୟ ଦଳୀୟ କୁଜିନେତାଙ୍କ ଦ୍ୱାରା ଅପନିନ୍ଦିତ କିମ୍ବା ଆକ୍ରମଣର ଶିକାର ହେବା ଧାର୍ଯ୍ୟ କରାଯାଇଛି। ଏଥିରୁ ବାଦ୍ ପଡ଼ିନି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଉଭୟ ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକରେ ମନରେଗା କାମରେ ବ୍ୟାପକ ଦୁର୍ନୀତି ହୋଇଥିଲେ ମଧ୍ୟ ପ୍ରଶାସନ ଏହାକୁ ସଠିକ୍ ଢଙ୍ଗରେ ଅଣଦେଖା କରୁଥିବା ଜଣାପଡ଼ିଛି। ଶେରଗଡ଼ ବ୍ଲକ ତାକରଡ଼ା ପଞ୍ଚାୟତରେ ଏନେଇ ବହୁ ଅଭିଯୋଗ ହେଉଥିଲେ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ଏହାର କୌଣସି ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ ହେଉନଥିବା ପଞ୍ଚାୟତବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି।
ସାର୍, ତାକରଡ଼ା ଗ୍ରାମରେ ଛଅଟି ଫଳକ ଲଗା ହେଇଛି। ସେ ଛଅଟି ଫଳକରୁ ଚାରୋଟି କାମ ହେଉଛି। ଚାରୋଟି କାମ ହେଇକି ମଧ୍ୟ ସେମାନେ ଆଜି କାମ କରିଦେଉଛନ୍ତି, 5 ଦିନ ବନ୍ଦ କରିଦେଉଛନ୍ତି। ତିନିଟି ଚାରୋଟି ପ୍ରୋଜେକ୍ଟ ତିନି ଲୋକ ଲେଖେ କାମ କରୁଛନ୍ତି, ଆଉ ଟୋଟାଲ କାମ କରୁନାହାନ୍ତି। ଯେତେ କହିଲେ ବି ସୁଦ୍ଧା ବିଡ଼ିଓକୁ କୁହାହେଲା, ଜେଇକୁ କୁହାହେଲା, ଜିଆର୍ସି କୁହାହେଲା, ସେମାନେ ଟୋଟାଲ ଧ୍ୟାନ ଦେଉନାହାନ୍ତି। ଆମେ ପ୍ରତ୍ୟେକ ଦିନ ପିକନିକ୍ ଫଟୋ ଉଠାଉଛୁ, ଲୋକଙ୍କ ସମସ୍ୟା ବି ଆମେ ବୁଝୁଛୁ, ଲେକିନ୍ ତାଙ୍କେ କୌଣସି ଲୋକ ବି ଆସୁନାହାନ୍ତି କାମ ଦେଖିବା ପାଇଁ କି ଟୋଟାଲ ପଚାରୁନାହାନ୍ତି। କହିଲେ କହୁଛନ୍ତି ଯେଉଁ ଆମ ଯେଉଁ ବିଡ଼ିଓ କୁହ, ଜିଆର୍ କୁହ, ଯାଉ କହୁଛ କୁହ, ଏଗୁଡ଼ାକ କହୁଛନ୍ତି ଆମ ଦିକି।
ଅଭିଯୋଗ ପ୍ରକାରେ ଗଣମାଧ୍ୟମ ପ୍ରତିନିଧିଙ୍କ ତାକରଡ଼ା ପଞ୍ଚାୟତର ମନରେଗା କାର୍ଯ୍ୟସ୍ଥଳ ଅନୁଧ୍ୟାନ, ସୂଚନା ଫଳକ ସହ ନିୟୋଜିତ ଶ୍ରମିକଙ୍କ ବୟାନ ଏବଂ ସ୍ଥାନୀୟ ଅଧିବାସୀଙ୍କ ସହ ଏଥିନେଇ ଆଲୋଚନା କରାଯାଇଥିଲା। ଅଧିବାସୀଙ୍କ ବୟାନ ପ୍ରକାରେ ତାକରଡ଼ା ଗ୍ରାମରେ ସମ୍ପ୍ରତି କୋଡ୍ ନମ୍ବର 10946489, 10946846, 10508742 ଆଦି କାର୍ଯ୍ୟସ୍ଥଳଗୁଡ଼ିକରେ 3ରୁ 7 ଜଣ ଶ୍ରମିକ ନିୟୋଜିତ ରହି କାମ କରୁଥିଲେ ମଧ୍ୟ 10 ଲକ୍ଷ ଟଙ୍କା ଲେଖାଏଁ ବ୍ୟୟ ଅଟକଳରେ ଚାଲିଥିବା ଏହି ପ୍ରକଳ୍ପର ଅଡ଼ାଆମ୍ବ ଠାରୁ ନନ୍ଦିନୀ ନାଳ, ଆରଡି ରାସ୍ତା ଘୋଷଣା ଠାରୁ ତାକରଡ଼ା ଶ୍ମଶାନ ନାଳ ଏବଂ ଆମ୍ବତୋଟା ନାଳଠାରୁ ଅନ୍ଧାରିଆ ତୋଟା ନାଳ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଘୋଟଲା ହୋଇଥିବା ଲକ୍ଷ୍ୟ କରାଯାଇଛି। ଏଥିନେଇ ସ୍ଥାନୀୟ ବିଡିଓ, କନିଷ୍ଠ ଯନ୍ତ୍ରୀଙ୍କ ସହ ଗ୍ରାମ ରୋଜଗାର ସେବକଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଅନ୍ୟକ୍ରମରେ ତାକରଡ଼ା ପଞ୍ଚାୟତରେ ଚାଲୁ ରହିଥିବା ମନରେଗା ଘୋଟଲାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଭାଇ, ଆପଣ ପରିଚୟ?
ବିନୋଦ କୁମାର ସାହୁ।
କ'ଣ ହେଇଛି ଆଜିର ସମସ୍ୟା? ଆପଣମାନେ ସବୁ ଏପଟେ ସେପଟେ ହଉଛନ୍ତି।
ଆପଣ ତ ଯାଇକିରି ଦେଖିଲେ ତାକେଡ଼ା ପଞ୍ଚାୟତର କଥା। ପାଞ୍ଚଟା ଗାଁ ତାକେଡ଼ାରେ ଯେଉଁ ଚାରିଟା ପ୍ରୋଜେକ୍ଟ ଲାଗିଛି, ସବୁ ପ୍ରୋଜେକ୍ଟରେ ଚାରି ଲୋକ ପାଞ୍ଚ ଲୋକ ଲେଖେ ଲାଗୁଛି। 20 ଲୋକ 30 ଲୋକ ଲେଖେ ମାଷ୍ଟର ବାହାରୁଛି, ସେତିକି ଲୋକର ପେମେଣ୍ଟ ଛାଡ଼ୁଛନ୍ତି। ଆମେ ଯାଇକି ଜିଆର୍ଏସ୍କୁ ଯେତେ ଲୋକକୁ କହିଲେ ମଧ୍ୟ କିଛି ଫରକ ପଡ଼ୁନି। ଆମେ କାଟିକିରି ପକଉ ବୋଲୁଛନ୍ତି, ମାସେ ଉତ୍ତରୁ ପେମେଣ୍ଟ ଛାଡ଼ିଲା ଆଡ଼ୁ ଟୋଟାଲ ଲୋକର ପେମେଣ୍ଟ ଛାଡ଼ି ଦେଉଛନ୍ତି, ସେଇ 20-30 ଲୋକର।
ଏଇ ତ ଏ ପଞ୍ଚାୟତରେ ଚାଲିଛି ବିଜୟ ମାଲ୍ୟା ନୀରବ ମୋଦି ବିରି, ଆଉ ଦି ଲୋକ ଘଡ଼ି ହେଇଛନ୍ତି, ନିର୍ମଳ କରି ଖାଇଦେବେ ଆଙ୍କେ। ଆଉ ତଳ ଦିନେ ମଧ୍ୟ ବନ୍ଧ କଥା କହିଥିଲୁ। ଏ ପଞ୍ଚାୟତର ଏ ବନ୍ଧ ସାଗରପଲ୍ଲୀ ବନ୍ଧ, ତାକେଡ଼ା ବନ୍ଧ, ପାଣି ଶୁଖେଇ ଦେଲେ, 10 ଲକ୍ଷ ଲେଖେ ଖାଇକିରି ଭୋଜି କରିଦେଲେ। କୋଉଠି କିଛି କାମ ହେବାକୁ ନାହିଁ। ତାର ମଧ୍ୟ ବାଇଟ୍ ଦେଇଥିଲୁ, ତାର ମଧ୍ୟ ଫଟୋ ଅଛି। କିଛି ନାହିଁ, ଖାଲି ବିଜୟ ମାଲ୍ୟା ନୀରବ ମୋଦି ଆଙ୍କେ ଦି ଲୋକ ଘଡ଼ି ହେଇକିରି ଦେଶ ଖାଇଦେବେ। ତାକେଡ଼ା ପଞ୍ଚାୟତର ଦି ମୂର୍ତ୍ତି ଘଡ଼ି ହେଇଛନ୍ତି।
ଆପଣଙ୍କର ତ ଏଇଟା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ।
ମୁଁ ସେଇଟା ପାଇଁ ତ କିଛି ହଉନି। ବନ୍ଧ ଶୁଖେଇକି ରଖୁଛନ୍ତି, ପଇସା ବିଲ୍ ହେଲା ପରେ ପାଣି ଭରି କରିଦଉଛନ୍ତି। ଏଇଟାକୁ ଇରିଗେସନ ପାଣି ଅଛି ତ ଭର୍ତ୍ତି କରିଦଉଛନ୍ତି। ସାଗରପଲ୍ଲୀ ବନ୍ଧୁରାକୁ ପାଣି ଯିବାକୁ ନାହିଁ ତ ଶୁଖୁଲା ଅଛି, ସେଟାରେ ମଧ୍ୟ 12 ଲକ୍ଷ ଖାଇ ଦେଇଛନ୍ତି।
ଏ ବିଷୟରେ ଅଭିଯୋଗ କରିଛନ୍ତି?
ହଁ, କେତେ ଥର ଅଭିଯୋଗ, RTI ମାଗିକିରି କେତେ କିସ କଲେ। ହେଲେ ଏ ତ ମୁଖ୍ୟମନ୍ତ୍ରୀ ଏରିଆ, ମୂର୍ଖ ଚେୟାରମ୍ୟାନ, କିଏ ବୁଝିବାକୁ ନାହିଁ ଆଉ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।